କଣ ହେଲା ଆକାଶ? ମା, ନାଇଁ ନାଇଁ, ତମର କିଛି ବି ହବନି।
Madam, madam, madam.
Akash.
Hello, ambulance.
Akash.
Sagar, ambulance ଆସିଲାଣି। ଆକାଶ, ଦ ଦ।
ଆରେ ଏ ପ୍ରଭାତ ଦେବୀଙ୍କର କଣ ହେଲା?
ସେ ମରିଗଲେ।
ମରିଗଲେ?
ବୁଝିପାରୁନି, ପ୍ରଭାତୀକୁ ମାରିଲା କିଏ?
ଆଚ୍ଛା ଭାଇ, ତୁ ସେ ଗୁଣ୍ଡାକୁ ଫୋନ୍ କରି କ'ଣ କହିଥିଲୁ?
ମୁଁ ତାକୁ କହିଥିଲି ଆକାଶ ଗୋଡ଼ ଗୁଳି ମାରିବା ପାଇଁ।
ତାହେଲେ ମତେ ଲାଗୁଛି ସେ ବୋଧେ ନିଶାରେ ଏମିତି କରିଛି। ତୁ ଟିକେ ତାକୁ ଫୋନ୍ କରି ପଚାରିଲୁ।
ତା ମୋବାଇଲ ସୁଇଚ୍ ଅଫ୍ ଅଛି। ତା ଛଡ଼ା ଏତେ ବଡ଼ କାମ କରିବା ପାଇଁ ସେ ସାହସ କରିବନି।
ତାହେଲେ ଏସବୁ କେମିତି ହେଲା?
ବାପା, ହ୍ୟାଲୋ।
ପରିସ୍ଥିତି କ'ଣ ଅଛି?
ବାପା, ପ୍ରଭାତୀକୁ ମାରିଲା କିଏ? ଓ, ତମେ?
ଗୋଟାଏ ଗୁଳିରେ ଦିଟା ଶିକାର କରିଛି।
ବାପା, ତମେ କାମଟାକୁ ବହୁତ ସହଜ କରିଦେଲ। ସେ ନିକିତା ଭାବିଥିଲା ପ୍ରଭାତୀର ସାହାଯ୍ୟ ନେଇ ଆମକୁ ଟକ୍କର ଦେବ ବୋଲି, ହେଲେ ତାର ଡେଣାଟା ସବୁଦିନ ପାଇଁ କଟିଗଲା। ଆଉ ନିକିତା, ତା ଅବସ୍ଥା ମୁଁ 7 ଦିନ ଭିତରେ ଏମିତି କରିବି ଯେ ତମେ ଚିନ୍ତା ବି କରିପାରିବନି।
ଯାହା କରିବୁ ସାବଧାନରେ କରିବୁ, କାରଣ ଆକାଶ ଦେହରେ ଗୁଳି ବାଜିଛି, ତେଣୁ ତାଙ୍କ ପରିବାରର ଅବସ୍ଥା ଭଲ ନଥିବ। ସେଥିପାଇଁ ଅବସ୍ଥା ଦେଖି ବ୍ୟବସ୍ଥା କରିବୁ।
ହଁ ବାପା।
ରଖୁଛି।
Good night.
ନାଇଁ ଆକାଶ, ତମେ ବ୍ୟସ୍ତ ହୁଅନି, ଆମେ ଜଲ୍ଦି ହସ୍ପିଟାଲ ପହଞ୍ଚିଯିବା। ଟ୍ରାଫିକ ଜାମ୍ ଅଛି ତ ସେଇଥିପାଇଁ ଟିକେ ଲେଟ୍ ହଉଛି। ତମର କିଛି ବି ହବନି ଆକାଶ, ତମର କିଛି ବି ହବନି। ହେ ଭଗବାନ!
ନିକିତା, ନିକିତା, କ'ଣ ହେଲା ନିକିତା?
ନାଇଁ, କିଛି ନାଇଁ, ତମେ ବ୍ୟସ୍ତ ହୁଅନି। ରେଲୱେ କ୍ରସିଂ ପାଖରେ ଆମେ ଟିକେ ଅଟକି ଯାଇଛୁ, ଜଲ୍ଦି ପହଞ୍ଚିଯିବୁ, ତମେ ବ୍ୟସ୍ତ ହୁଅନି। ହେ ପ୍ରଭୁ, ଆକାଶଙ୍କର ଯେମିତି କିଛି ବି ନ ହୁଏ, ନହେଲେ ମୁଁ ନିଜକୁ ଜୀବନ ସାରା କ୍ଷମା କରିପାରିବିନି। ମତେ ଦୟା କର ପ୍ରଭୁ, ଦୟା କର ମତେ। ହ୍ୟାଲୋ, କିଏ? କିଏ? ହ୍ୟାଲୋ, ହ୍ୟାଲୋ, କିଏ କହୁଛ? ହ୍ୟାଲୋ।
ମା, କାନ୍ଦିଲେ ଏମିତି କଣଟା ହବ? ଏ ନିକିତା ଏ ଘରକୁ ଯେବେଠୁ ବୋହୂ ହେଇକି ଆସିଲାଣି, ଏ ଘରକୁ ଖାଲି ବିପଦ ମାଡ଼ି ଆସୁଛି। ମୁଁ ଯେତେ କହୁଛି ତମେ ତାକୁ ମୁଣ୍ଡରେ ମୁଣ୍ଡେଇକି ବସେଇଛ। ଖାଲି ଆଗକୁ ଦେଖ କଣ ହଉଛି।
ଓହୋ ଭାଉଜ, ଏଇ ସମୟରେ କଣ ଏସବୁ କଥା ଆଲୋଚନା କରିବା ଠିକ?
ଆଉ କେତେବେଳେ ଆଲୋଚନା କରିବ? କଣ ଘର ବୁଡି ପାଣି ଆଣ୍ଠିଏ ହେଲା ପରେ? ଏ ବୋହୂଟେ ହେଇ ଯଦି ଯାଇକି ଗୁଣ୍ଡା ବଦମାସଙ୍କ ସାଙ୍ଗରେ ଲଢିବ, ଆଉ ସେମାନେ ରାଗ ରଖିବେନି ତ ଆଉ କଣ କରିବେ? ଆଜି ଆକାଶକୁ ଗୁଳି ମାରିଛନ୍ତି, କାଲି ଆଉ କାହାକୁ ମାରିବେ।
ଏ ଘର ପଦା ହେଇସାରିଲା ପରେ ସମସ୍ତଙ୍କ ମନ ବୁଝିବ। ସେ ଗୋଟିଏ ଲୋକ ପାଇଁ ଆଜି ଆମେ ଆକାଶକୁ ହରେଇବାକୁ ବସିଛୁ।
ହରେଇବାକୁ ବସିଛୁ କଣ?
ଆଉ ନୁହେଁ ତ କଣ? ତାଙ୍କର ବର୍ତ୍ତମାନ ଯୋଉ ଅବସ୍ଥା, ସିଏ କଣ ଆଉ ବଞ୍ଚିବେ?
ହରେଇବାକୁ ବସିଛୁ କଣ?
ଆଉ ନୁହେଁ ତ କଣ? ତାଙ୍କର ବର୍ତ୍ତମାନ ଯୋଉ ଅବସ୍ଥା, ସିଏ କଣ ଆଉ ବଞ୍ଚିବେ?
ଚୁପ୍ କର ଭାଉଜ, ଏମିତି କଥା କହିବାକୁ ତମ ଜିଭ ଲଉଟୁଛି କେମିତି? ମୋ ଭାଇର କିଛି ହବନି, କିଛି ବି ହବନି ତାଙ୍କର।
କ'ଣ ହେଇଥାନ୍ତା? ଆମ ଘରର ତ କିଛି ଶତ୍ରୁ ନଥିଲେ, ତାହେଲେ ଆକାଶକୁ କିଏ କାହିଁକି ଗୁଳି ମାରିଲା? ଆଜି ଯାହା ସବୁ ହେଇଛି ସେ ନିକିତା ପାଇଁ। ନିକିତା ପାଇଁ ଆଜି ଆମେ ସମସ୍ତଙ୍କ ଆଗରେ ଶତ୍ରୁ ହେଇ ଠିଆ ହେଇଛେ। ଏବେ ତ ଆରମ୍ଭ ହେଲା, ଦେଖ ଆଗକୁ କ'ଣ କ'ଣ ହଉଛି।
ତମ ଭାଇ ଦେହରେ ଗୁଳି ବାଜିଲା ପରେ ସେଇ ନିକିତା ଭାଉଜ ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲେ, କାହିଁ ତମେ ତ ଯାଇପାରିଲନି? ଏଇ ହଉଛି ତମର ଭାଇ ପ୍ରତି ପ୍ରେମ। ଆଉ ଏଠି ଛିଡା ହେଇକି ଅନ୍ୟମାନଙ୍କ ଚର୍ଚ୍ଚା କରୁଛ।
ତମର ଯଦି ଏତେ ପ୍ରେମ ଉଛୁଳୁଛି, ତମେ ଏଠି କଣ ପାଇଁ ଠିଆ ହେଇଛ? ସାଗରକୁ ପଠେଇଦେଲନି? ଅନ୍ୟକୁ କହିଲା ବେଳକୁ ଜମା ଜଣା ପଡୁନି।
ଏମାନେ ସହଜରେ ବୁଝିବେନି କି କିଛି ଗୋଟେ ନ ଘଟିଲେ ଏମାନଙ୍କ ମୁଣ୍ଡରେ ଚେତା ପଶିବନି। ଭଲରେ କହୁଛି, ନିକିତାକୁ ରୋକ, ନହେଲେ ଆକାଶ ଭଳିଆ କେତେ ଯେ ମୁଣ୍ଡ ଗଡ଼ିବ ତାର ହିସାବ ପାଇବନି।
ମା, ମା,
ମା, ମା, କଣ ହେଲା ତମର?
ମା,
ମା,
ଏ ମା,
ମା, କଣ ହେଲା ତମର?
ହଁ, ନିକିତା।
ହ୍ୟାଲୋ, କିଏ କହୁଛନ୍ତି ଆପଣ? ହ୍ୟାଲୋ,
ମୁଁ ଭାଇ।
ତମେ କଣ ପାଇଁ କଲ୍ କରୁଛ?
ତୁମକୁ ସତର୍କ କରିବା ପାଇଁ ଏଥର ଜାଣିଶୁଣି ଆମେ ଆକାଶ ହାତକୁ ଗୁଳି ଚଲେଇଛୁ। ୟାପରେ ଯଦି ତୁମେ ମୁଁ କି ନାନା କାହା ବିରୁଦ୍ଧରେ ଲାଗିବାକୁ ଚେଷ୍ଟା କର, ତାହେଲେ ୟାଠାରୁ ଆହୁରି ଖରାପ ଅବସ୍ଥା ଆମେ କରିବୁ। ଏଇଟା ତୁମକୁ ଖାଲି ସତର୍କ କରାଗଲା, ଓକେ, ବି କେୟାରଫୁଲ। ମୁଁ ତମକୁ ସାବଧାନ କରିଦେଉଛି ନିକିତା, ଭାଇ ଆଉ କାକାକୁ ତମେ ଚିହ୍ନିନ। ଆଉ ଯଦି କେବେ ପୁଣି ଆମ ରାସ୍ତାରେ ଆସିବା ପାଇଁ ଚେଷ୍ଟା କର, ତାହେଲେ ଏଥର ଗୁଳିଟା ଆକାଶ ହାତରେ ନୁହେଁ, ମୁଣ୍ଡରେ ବାଜିବ।
ମୁଁ ଭାବିଥିଲି ଭାଇ ଆଉ କାକା ବହୁତ ପାୱାରଫୁଲ ବୋଲି, କିନ୍ତୁ ମୁଁ ଜାଣିନଥିଲି ଯେ ତମମାନେ ଏତେ କୁକୁର ଭଳି ବ୍ୟବହାର କରିପାର। ମତେ ରାସ୍ତାରୁ ହଟେଇବା ପାଇଁ ତମମାନେ ମୋ ହଜବେଣ୍ଡକୁ ଟାର୍ଗେଟ କରି କିଛି ବି ଭଲ କଲନି। ତମମାନଙ୍କୁ ମୁଁ ନିଶ୍ଚୟ ଶାସ୍ତି ଦେବି, ମନେ ରଖ ତମମାନେ। ମୁଁ ନିକିତା, ଏସିପି ନିକିତା। ଆଗକୁ ଯଦି ତମମାନେ କିଛି ବି କର, ତାହେଲେ ତମମାନଙ୍କ ଅପରାଧର ସାମ୍ରାଜ୍ୟ ସହିତ ତମ ଦି ଜଣଙ୍କୁ ସାରା ଜୀବନ ପାଇଁ ମୁଁ ଶେଷ କରିଦେବି। ସେତେବେଳେ ତମମାନଙ୍କୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଆଗ ଯାଇ ନିଜ ସ୍ୱାମୀକୁ ବଞ୍ଚା, ନହେଲେ ପ୍ରଭାତୀ ଦେଇ ଭଳି ସିଏ ବି ଉପରକୁ ଚାଲିଯିବ। ତାପରେ ରାସ୍ତାରେ ଏକା ତୁ ବିଧବା ହେଇ ଛିଡ଼ା ହେଇଥିବୁ, ବୁଝିଲୁ? ପୁରା ଏକା।
ଇମିଡିଏଟଲି ଡକ୍ଟରକୁ ଡାକ। ଡକ୍ଟର, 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 କେହି ଶୁଣୁନାହାନ୍ତି? ଡକ୍ଟର!
କ'ଣ ହେଲା?
ଦେଖନ୍ତୁ, ମୋ ହଜବେଣ୍ଡଙ୍କ ହାତରେ ଗୁଳି ବାଜିଛି, ଇମିଡିଏଟ ଟ୍ରିଟମେଣ୍ଟ କରନ୍ତୁ।
ଏ ତ ପୋଲିସ କେସ୍ ହବ, ପୋଲିସ ନ ଆସିଲେ ମୁଁ କିଛି କରିପାରିବିନି।
ମୁଁ ନିଜେ ପୋଲିସ, ମାଇସେଲ୍ଫ ଏସିପି ନିକିତା।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆଡ଼ମିସନ୍ କରିଦେଉଛି।
ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରି ୟାଙ୍କୁ ବ୍ଲଡ ଦେବାର ବନ୍ଦୋବସ୍ତ କରନ୍ତୁ।
ଓକେ ମ୍ୟାଡ଼ାମ୍। ହଁ, ପେସେଣ୍ଟକୁ 2 ନମ୍ବର କେବିନକୁ ନେଇଯାଅ।
ଆକାଶ,
ଭାଉଜ, କାନ୍ଦନି, କାନ୍ଦନି ତମେ। ଭାଇର କିଛି ହବନି, ଭାଇ ଶୀଘ୍ର ଭଲ ହେଇଯିବେ। ତମେ ଏ ଅବସ୍ଥାରେ ଏମିତି କାନ୍ଦିଲେ ଆମକୁ ସାହସ ଦବ କିଏ? ପ୍ଲିଜ କାନ୍ଦନି।
ମୋ ପୁଅ କାଇଁ? ମୋ ପୁଅ କୋଉଠି ଅଛି? ମୁଁ ତାକୁ ଦେଖିବାକୁ ଚାହେଁ।
ମା, କାଇଁ ଏମିତି ହଉଛ କହିଲ?
ମୋ ଆକାଶ କୋଉଠି ଅଛି?
ଭିତରେ ଟ୍ରିଟମେଣ୍ଟ ଚାଲୁଛି।
ମୁଁ ଯିବି, ମୁଁ ତାକୁ ଦେଖିବି।
ନାଇଁ ମା, ଭିତରକୁ ତମେ ଯାଇପାରିବନି।
ନା, ତୁ ଛାଡ଼ ମତେ।
ମା, କୁଆଡ଼େ ଯାଉଛନ୍ତି?
ଆକାଶ, ଆକାଶ ବାବା, ତୋର କଣ ହେଲା ରେ ବାବା? ଆକାଶ, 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 କଣ ହେଲା ବାବା ତୋର? ଆକାଶ ବାବା, ଉଠିଯା ବାବା। ଆକାଶ, ଭାଉଜ, ଏ କଣ ହେଲା ଭାଉଜ? ମୋ ପୁଅର କଣ ହେଲା? ହେ ଭଗବାନ, ମତେ କାହିଁକି ଏମିତି ଦଣ୍ଡ ଦେଲେ ଭଗବାନ?
ଏବେ କାନ୍ଦିଲେ କ'ଣ ହବ? ତମ ଭାଇ ଆଉ ମୁଁ କେତେ ଥର କହୁଛୁ, ସେ ବୋହୂକୁ ଟିକେ ସମ୍ଭାଳ, ତାକୁ କୁଆଡ଼େ ବାହାରକୁ ଯିବାକୁ ଦିଅନି, ଘର ଭିତରେ ରଖ। ଇଏ ଗୁଣ୍ଡା ବଦମାସଙ୍କ ସାଙ୍ଗରେ ଲାଗିଲେ କେତେବେଳେ କ'ଣ ଘଟିବ କିଏ କହିବ ସେ କଥା?
ହବ। ତମେ ଆମ କଥା ଶୁଣିଲନି କି ତମ ବୋହୂ ବି ଆମ କଥା ଶୁଣିଲାନି। ଯାହା ହବାର ଥିଲା ହେଇଗଲା, ଆଉ ମନ ଦୁଃଖ କରିଲେ ଲାଭ କଣଟା ଅଛି?
ନିକିତା ପୁରସ୍କାର ପାଉଛି ବୋଲି ସମସ୍ତେ ଖୁସିରେ ପୁରା ପାଗଳ ହେଇଗଲ। କଣ ନା ଆମ ଘରର ସମ୍ମାନ ବଢିଗଲା। ଏବେ ସମସ୍ତଙ୍କ ଜୀବନ ଉପରେ ବିପଦ ଆସିଗଲା। ଆଜି ଆକାଶଙ୍କ ଉପରେ ଗୁଳି ମାରିଲେ, କାଲି ଘରେ ବସିକି ହଙ୍ଗାମା କରିବେ, ତାପରେ କଣ ହବ?
ମତେ କିଛି ବୁଦ୍ଧି ବାଟ ଦିଶୁନି।
ଏମିତି ବଦମାସ ମାନଙ୍କ ସାଙ୍ଗରେ ଆମେ କଣ ଲଢିପାରିବା? ସେମାନେ ତ ଆମକୁ ଭଲରେ ରଖେଇ ହିଁ ଦେବେନି। ସେମାନଙ୍କ ରାଗ ବଢିଲାଣି ମାନେ ସେମାନେ କେତେବେଳେ ବି ଘରେ ପଶିକି କାହାକୁ ଗୁଳି ମାରିଦେବେ। ବାପ ରେ ବାପ, ଏମିତି ଘରେ ତ ଛୁଆ ପିଲାଙ୍କୁ ଧରିକି ରହିବାକୁ ମତେ ଡର ମାଡୁଛି।
ମୁଁ ତାହେଲେ କଣ କରିବି?
ମା, ଆଜି ଯାଏ ଆମ ଘରେ କିଛି ଅଶାନ୍ତି ନଥିଲା, ଆମେ ସମସ୍ତେ ଭଲରେ ଥିଲୁ କି ଆମର କେହି ଶତ୍ରୁ ବି ନଥିଲେ। ଏ ନିକିତା ଏ ଘରକୁ ଆସିବା ଦିନଠାରୁ ଏ ଘରେ ଖାଲି ବିପଦ ବଢି ଚାଲିଲା। ତମେ ନିଜେ କହିଲ ମା, ଆମ ଆକାଶ କେବେ କାହାକୁ ପଦେ କହିଛନ୍ତି? କହିନାହାନ୍ତି ନା? ତାଙ୍କୁ କାହିଁ କିଏ ଗୁଳି ମାରିବ? ସେ କଣ କେବେ କାହାର କ୍ଷତି କରିଛନ୍ତି? ଆଜି ଯାଏ ଯାହା ବି ଘଟିଛି ସେଇ ନିକିତା ପାଇଁ ହିଁ ଘଟିଛି।
ମତେ ସବୁ କାହିଁକି କହୁଛ? ମୋ ପୁଅ କେମିତି ଭଲ ହବ ମତେ ସେ କଥା କୁହ। ମୁଁ ଏବେ କଣ କରିବି? ଏମିତି ସବୁ କାହିଁକି ହେଲା?
ଏମିତି କାହିଁକି ହେଲା ଜାଣିପାଇଲନି? ଆକାଶ ଉପରକୁ ସେମାନେ ଜାଣି ଶୁଣିକି ଗୁଳି ଚଳେଇଛନ୍ତି।
ମୋ ଆକାଶ କାହାର କଣ କ୍ଷତି କରିଛି?
ମୁଁ ଯାହା ଜାଣିଛି ଏ ଅଞ୍ଚଳରେ ସବୁଠୁ ବଡ଼ ଗୁଣ୍ଡା ଦି ଜଣ ଅଛନ୍ତି, ଭାଇ ଆଉ ନାନା। ଏ ଲୋକଙ୍କୁ ମାରିବା, ତାଙ୍କ ଘର ଦ୍ୱାର ଜାଳିବା ସେମାନଙ୍କର ବାଁ ହାତର ଖେଳ। ଆଉ ତମ ନିକିତା ତାରି ପଛରେ ପଡ଼ିଛି। ତମେ ତାକୁ ବୁଝାଅ, ଆଜି ଆକାଶ ଦେହରେ ଯୋଉ ଗୁଳି ମାଡ଼ ହେଇଛି ସେଇଟା ତମମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ତମ ବଡ଼ ଭାଇ କହିଛନ୍ତି ଆଗକୁ ଟିକେ ସାବଧାନ ହେଇକି ଥିବ।
ମା, ଡକ୍ଟର କହୁଛନ୍ତି ୟାଙ୍କ ଦେହରୁ ବହୁତ ବ୍ଲଡ ଚାଲି ଯାଇଛି। ଆମେ ଯଦି ବ୍ଲଡର ବ୍ୟବସ୍ଥା ନ କରିପାରିବା ତାହେଲେ ୟାଙ୍କ ଅପରେସନ ହେଇପାରିବନି।
ଏଇ, ଏଠି କାନ୍ଦୁଛୁ କାହିଁକି? ଏଠି କାନ୍ଦୁଛୁ କାହିଁକି? ଯା, ସେ ଭାଇ ଆଉ ନାନା ସାଙ୍ଗରେ ଲଢିବୁ। ତୋ ଦେହରେ ପରା ବହୁତ ଜୋର ଅଛି। ଦେଖିଲୁ ତ, ଆଜି ତୋରି ପାଇଁ ଆକାଶରେ ଏ ଅବସ୍ଥା ହେଇଛି।
ପ୍ଲିଜ ଭାଇ, ଆପଣମାନେ ଦୟାକରି ଟିକେ ଚୁପ୍ ରୁହନ୍ତୁ।
କାଇଁ ଗୋଟେ ପାଟା କରୁଛ? ତମେ କଣ ଭାବିଛ ଏମିତି ପାଟି କରିକି ସତଟାକୁ ବଦଳେଇ ଦବ? ଖାଲି ଆକାଶଙ୍କ ଜୀବନକୁ ନୁହେଁ, ତମେ ଏମିତି କାମ କରିକି ଆମ ସମସ୍ତଙ୍କ ଜୀବନକୁ ବିପଦକୁ ଠେଲି ଦେଇଛ।
ଦୟାକରି ସମସ୍ତେ ଟିକେ ଚୁପ୍ ରୁହନ୍ତୁ। ଏବେ ସେସବୁ କଥା ହବାର ସମୟ ନୁହଁ। ଆମକୁ ଆକାଶଙ୍କୁ ଠିକ କରିବାକୁ ପଡିବ, ଯେମିତି ହେଲେ ବି ତାଙ୍କ ପାଇଁ ବ୍ଲଡ ଯୋଗାଡ଼ କରିବାକୁ ପଡିବ।
ଏମାନେ ଯାହା କହୁଛନ୍ତି ସେ କଥା ସତ। ପରିବାର ସମ୍ମାନ ପାଇଁ ତୁ କେତେବେଳେ ସମସ୍ତଙ୍କୁ ନେଇ ମୃତ୍ୟୁ ଆଗରେ ଠିଆ କରିଦେଇଛୁ, ଏକଥା ଆମେ କେହି ବୁଝିପାରିଲୁନି। ହେଲେ ସେଦିନ ତୋ ବୋଉ ଠିକ କଥା କହିଥିଲେ, ମୁଁ ମୂର୍ଖ, ମୁଁ ବୁଝିପାରିନଥିଲି।
ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ମତେ ବିଶ୍ୱାସ କରନ୍ତୁ। ଏମିତି କୁହନ୍ତୁନି ଆପଣ। ମୁଁ ଦରକାର ପଡ଼ିଲେ ଆକାଶଙ୍କ ପାଇଁ ମୁଁ ନିଜ ଜୀବନ ବି ନେବାକୁ ରାଜି ଅଛି। ମୁଁ ମରିଯିବି ମା, ମୁଁ ମରିଯିବି।
ନା ନା, ତମର ମରିବା ଦରକାର ନାହିଁ। ତମେ ଯଦି ଏ ଘରୁ ଚାଲିଯାଆନ୍ତ ତାହେଲେ ଆମ ସମସ୍ତଙ୍କ ଜୀବନ ବଞ୍ଚିଯାଆନ୍ତା। ତମରି ପାଇଁ ଏ ଘରକୁ ବହୁତ ବିପଦ ଆସିଲାଣି। ଛି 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 ଛି, କି ବେଳାରେ ତମକୁ ଆକାଶ ବାହା ହେଇକି ଏ ଘରକୁ ଆଣିଥିଲେ କେଜାଣି।
ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଆକାଶଙ୍କର ଯେମିତି କ୍ଷତି କରିଛନ୍ତି ମୁଁ ସେମାନଙ୍କୁ ଜମା ଛାଡ଼ିବିନି ମା, ତାକୁ ଛାଡ଼ିବିନି।
ତା ଦ୍ୱାରା ତ ମୋ ପୁଅର କଷ୍ଟ କମିଯିବନି ନା। ଚାଲ ଭାଉଜ।
ମା,